ଚଳିତ ଜି-20 ବୈଠକରେ ଯୋଗଦେବେ ନାହିଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ମଧ୍ୟ ଆସିବେନି। ଜିନପିଙ୍ଗ ଆଉ ପୁଟିନ ଜି-20 ବୈଠକରେ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, କିଏ ଆସିବେ କିଏ ନ ଆସିବେ ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ଦେଶର ପ୍ରତିନିଧିତ୍ୱ କିଏ କରିବେ ତାହା ସେମାନଙ୍କ ନିଷ୍ପତ୍ତି। ଜି-20କୁ ରାଷ୍ଟ୍ରର ପ୍ରସାର ଭାବରେ ଦେଖାଯିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଦେଶ ପାଇଁ ମହତ୍ୱପୂର୍ଣ୍ଣ ଜି-20 ସମ୍ମିଳନୀ, ନେତା କିଏ ଆସିବେ, କେଉଁ ଦେଶର କିଏ ପ୍ରତିନିଧି ଆସିବେ ତାହା ମହତ୍ୱପୂର୍ଣ୍ଣ ନୁହେଁ ବୋଲି କହିଛନ୍ତି ଜୟଶଙ୍କର। ଚଳିତ ଜି-20 ବୈଠକରେ ଯୋଗଦେବେ ନାହିଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ମଧ୍ୟ ଆସିବେନି। ଜିନପିଙ୍ଗ ଆଉ ପୁଟିନ ଜି-20 ବୈଠକରେ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, କିଏ ଆସିବେ କିଏ ନ ଆସିବେ ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ଦେଶର ପ୍ରତିନିଧିତ୍ୱ କିଏ କରିବ ତାହା ସେମାନଙ୍କର ନିଷ୍ପତ୍ତି। ଜି-20କୁ ରାଷ୍ଟ୍ରର ପ୍ରସାର ଭାବରେ ଦେଖାଯିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଶ ପାଇଁ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ଜି-20 ବୈଠକ ଭାରତରେ ଅନୁଷ୍ଠିତ ହେଉଛି, କିନ୍ତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଉ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ସେମାନେ ଭାରତକୁ ବା ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ବୈଠକକୁ ଆସୁନାହାନ୍ତି। ତାକୁ ନେଇ ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରାଯାଇଛି।